Hello my Ross family, good morning ସମସ୍ତଙ୍କୁ। ଆଜି ହେଉଛି ଦଶହରା। ଦଶହରା ବଜାରରେ ଆପଣମାନଙ୍କୁ ନା କ'ଣ କହିବି, ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା ମୋ ତରଫରୁ। ଆଉ ଆଜି ହେଉଛି ଦଶହରା। ଦଶହରାରେ ଆଜି ଖରା କରିଛି। କାଲି ନବମୀରେ ଏତେ ମେଘ ଗଲା, ମୁଁ ଯେ ଭଲସେ ବୁଲି ବି ପାରିଲିନି। ଆଉ ହେଉଛି ବହୁତ ଯଦି ବା ବୁଲିଲି, ଲୁଗାପଟା କାଦ ଫାଦ ପୁରା ହେଇଗଲା। ଆଉ ହେଉଛି ତ ଆଉ ଲୋକ ବି ବିଶେଷ ହେଇପାରିଲେନି। କାହିଁକି କହିଲେ, ଯୋଉ ବର୍ଷା ଯେ ହେଇଯାଉଥିଲା, ମାନେ ମଝିରେ ମଝିରେ ବର୍ଷା ହେଇଯାଉଛି, ତ ଲୋକ ବି ବାହାରିକି ଆସିବା ପାଇଁ ବି ପସନ୍ଦ କଲେନି। ଆମେ ବି ଯାଇଥିଲୁ ବି ଟିକେ ଆମକୁ ବି ଭଲ ଲାଗିଲାନି। ଫିର୍ ବି ଆମେ ବହୁତ ଲେଟ୍ରେ ବି ଗଲୁ, 8:30ରେ ଘରୁ ବାହାରିଲୁ। ବହୁତ ଲେଟ୍ ହେଇଯାଇଥିଲା ଅବଶ୍ୟ, ଫେରିଲା ବେଳକୁ 11ଟା ପାଖାପାଖି ହେଇଗଲା। ତ ଆଜି ହେଉଛି ଦଶହରା, ଆଉ ଦଶହରାରେ ହେଉଛି ମୋର ଆଜି ଫାଷ୍ଟିଂ ଅଛି, ମାନେ ଉପାସ ଅଛି। ଏବେ ଆପଣମାନେ ପଚାରିବେ ଦଶହରାର କୋଉ ଉପାସ? ଆପଣମାନଙ୍କୁ ଜୁଲାଇ ମାସରେ ଗୋଟେ ସୋମନାଥ ବ୍ରତର ଷ୍ଟାର୍ଟିଂ ଯେଟା ମୁଁ ଦେଖେଇଥିଲି, ସେ ପୂଜାଟା ଅବଶ୍ୟ ମୁଁ କ'ଣ କି ଏଠି ଘର ପାଖରେ ଜଣଙ୍କ ଘରେ, ବ୍ରାହ୍ମଣଙ୍କ ଘର ହୁଏ, ତ ସେଠି ଭିଡ଼ିଓ ବନେଇବା ପସିବଲ ନୁହଁ। କାହିଁକି ନା ସମସ୍ତେ ସବୁ ଜିନିଷକୁ ଏକ୍ସେପ୍ଟ କରିବେ ବୋଲି ମାନେ ନାହିଁ ନା। ମୋ ଫ୍ୟାମିଲି ମୋତେ ଆକ୍ସେପ୍ଟ କରିଛନ୍ତି କି ମୋ ଫ୍ୟାମିଲି ର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୁଁ ବନେଇ ଦେଉଛି। ଯଦି ମନ୍ଦିର ହେଇଥାନ୍ତା ତାହେଲେ ସାୟଦ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ସେଠି ମୁଁ କମ୍ଫର୍ଟେବଲ୍ ନୁହେଁ କି ସେମାନେ ବି କମ୍ଫର୍ଟେବଲ୍ ହେବେ ନାହିଁ ହେବେ। ସୋ ମୁଁ ସେଠି କିଛି ଭିଡ଼ିଓ ବନେଇ ପାରୁନି। ତ ସେଠୁ ଘରେ ହିଁ ପୂଜା ହୁଏ। ତ ଆଜି ହେଉଛି ତାର ଏଣ୍ଡିଂ, ମାନେ ଲାଷ୍ଟଟା ହେଉଛି ଆଜି। ଯେଉଁ ବ୍ରତ ସେଦିନ ବାନ୍ଧିକି ଆମେ ପୂଜା କରିଥିଲୁ, ସେଇ ବ୍ରତର ଆଜି ଏଇଟା ଉଜେଇବା ଟାଇମ୍, ମାନେ କ'ଣ କୁହନ୍ତି ଉଜେଇବାକୁ, କ'ଣ କୁହନ୍ତି ଆମର ପୁରା ଉଜେଇବାକୁ ପାଣିରେ ଭସେଇଦେବା ନଈରେ। ତ ତାର ହେଉଛି ପ୍ରିପାରେସନ୍ ଅଛି। ତ ଗାଧୁଆ ପାଧୁଆ ସାରିକି ପୁଣି ପୂଜା ଷ୍ଟାର୍ଟିଂ ଯେମିତି ହେଇଥିଲା ସେମିତି ହିଁ ଷ୍ଟାର୍ଟରୁ ହବ, ଷ୍ଟାର୍ଟିଂ ହବ। ଏଣ୍ଡିଂର କାଲି ପିଠା ଲାଗିବ। ଆରଥର ଭୋଗ ହିଁ ଲାଗିଥିଲା, ଏଥର ଭୋଗ ୱିଥ୍ ପିଠା। କ'ଣ କରିକି ମା?
ସେଦିନ ପୂଜା କରୁଥିଲୁ, ସେଦିନ ପୂଜା କରିବୁ ଏଠି।
ସେଦିନ ପୂଜା ହବ?
ହଁ।
ଓ, ସେଦିନ ଯେନ ପୂଜା ହେଲେ ଏଠି ବି ସେଦିନ ପୂଜା ସେମିତି ହବ। ଆଉ ମୁଁ ଭୁଲି ଯାଇଥିଲି, ସବୁ ବର୍ଷ ଭୁଲିଯାଏ, ମା ଆମର ମନେ ପକେଇ ଦିଅନ୍ତି।
କାଟି ଆଣିଛି।
ସମସ୍ତ ଆଡ଼େ ଅଲଗା ଅଲଗା ପୂଜା ହୁଏ। ମୋତେ ଆରଥର କମେଣ୍ଟ ଆସିଥିଲା କି ଆମର ଏପଟେ ଅଲଗା ଟାଇପ୍ର ହୁଏ। ସମସ୍ତଙ୍କ ସବୁ ଜାଗା ସମାନ ନୁହେଁ, ବଟ୍ ଆମ ବାଲେଶ୍ୱରରେ ହିଁ ଏମିତି ହିଁ ହୁଏ। ଯେଉଁମାନେ ବାଲେଶ୍ୱରରେ ଉପାସ କରନ୍ତି, ବାଲେଶ୍ୱର ସୋମନାଥ ବ୍ରତ କରନ୍ତି, ସେମାନଙ୍କ ରୀତିନୀତି ଏମିତି ହିଁ ହେଉଥିବ। କିଛିଟା ବାଲେଶ୍ୱର ପିଲାମାନେ କମେଣ୍ଟ କରିଛନ୍ତି କି ମୁଁ ବି ଏମିତି କରେ। ତ ସେଇଭଳିଆ ଅନ୍ୟ ଅନ୍ୟ ଷ୍ଟେଟ୍ରେ ଅଲଗା ଅଲଗା ବ୍ରତ ଅଲଗା ଟାଇପ୍ର ପାଳନ୍ତି। ତ ସେଦିନ ଯେମିତି ପୂଜା ହେଲା ସେମିତି ହେବ ବାସ୍। କିନ୍ତୁ ପିଠା ଏ ବର୍ଷ 10ଟା ମଣ୍ଡା ଲାଗିବ। ଆଗକୁ ଆପଣମାନେ ଦେଖିପାରିବେ, ବୁଝିପାରିବେ। ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ, ପୂଜା ସାରିଲା ପରେ ଆପଣମାନଙ୍କୁ ପୂଜା ସମୟରେ ଯେଉଁ ପ୍ରିପାରେସନ୍ ହୁଏ ସେଟା ବି ଆପଣମାନଙ୍କ ସେୟାର କରିବି।
ବର୍ଷା ଆମର କଣ୍ଟିନ୍ୟୁ ପଡ଼ିଛି, ମୁଁ ଏତେ ବଡ଼ ପୂଜା ବି କରିପାରିନି। ଗାଧେଇ ଆସିକି ପୂଜା ସାରିକି ଠାକୁର ପୂଜା ସାରିକି ବାସ୍ ଏମିତି ବସିଛି, କାରଣ ସେଦିନ ଯେମିତି ପୂଜା ହେଇଥିଲା ସେମିତି ହିଁ ପୂଜା ହେବାର ଅଛି। ମୁଁ ଏତେ ପର୍ଯ୍ୟନ୍ତ କରିପାରୁନି, କାହିଁକିନା ବାହାରେ ପୂଜା କରିବାର ଅଛି। ଆଉ ବର୍ଷାର କେଜାଣି କ'ଣ କରିବି। ତ ମୁଁ ଯେଉଁ ଜୁଏଲାରୀ ମଗେଇଥିଲି କହିଥିଲି, ସେଇଟା ବି ଫାଇନାଲି ଆସିଯାଇଛି, ଆଜି ହିଁ ଆସିଗଲା। ଆଉ ଏମିତିରେ ବି ଏଟା ଏତେଟା ମାନେ ଦରକାର ନଥିଲା, କିନ୍ତୁ ୟାର ଦାମ ଥିଲା ହେଉଛି 200 ଟଙ୍କା, କିନ୍ତୁ ମୋତେ ଏଥିରେ ବହୁତ କମ୍ ପ୍ରାଇସ୍ରେ ମିଳିଛି। ସେଇଟା ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଇଥିଲି ଆଉ ଦେଖୁଥିଲି କି ସତରେ ଆସିଛି କି ନାହିଁ, କିନ୍ତୁ ତାର ପ୍ୟାକେଜିଂଟା ନା ମୋତେ ବହୁତ ମାନେ ଭଲ ଲାଗିଲାନି। ପୁରା ଚେପା ମେପା ହେଇଯାଇଛି, ଦେଖିପାରୁଛି ଅବସ୍ଥା ନାହିଁ। ଅବଶ୍ୟ ମୁଁ ଏମିତି ସବୁ ହିଁ ଥିଲା, ଏମିତି ଚେପା ଫେପା ଥିଲା। ଆଉ ହଉ ଛାଡ଼, ଅଧା ପ୍ରାଇସ୍ରେ ମିଳୁଛି ମାନେ ଆଉ କ'ଣ କରିବ। ଅଧା ନୁହଁ, ତାଠୁ ବି କମ୍। ମୁଁ ଆଜି ଗୋଟେ ଡବାରେ ଦେବେ ବୋଧେ, 200 ଟଙ୍କା ଥିଲେ ଡବାରେ ଦେବି। ହଉ, ମୋ ପାଖରେ ତ ଅଛି ଡବା। ଏଟା କାନଫୁଲ। ଇୟରିଂଟା ବଢ଼ିଆ ଲାଗୁଛି। ପିନ୍ଧିବା। ତ ଏମିତି ହିଁ ଚାପ। ତ ଇଏ ହେଉଛି ଦେଖିପାରୁଥିବେ।
ମୁଁ ଆକ୍ଚୁଆଲି ଏଇଟା କଲର୍ଟା ଜଣାପଡ଼ୁନି, ଏଥିରେ ଗୋଟେ ଗୋଟେ ଷ୍ଟୋନ୍ରେ ନା କଲର୍ ଅଛି। ଯେଉଁ ଶାଢ଼ୀ କଲର୍ ସେଇ ଶାଢ଼ୀରେ। ଇୟରିଂଟା ପିନ୍ଧିକି ଦେଖିବା, ଇୟରିଂଟା ଭଲ ଲାଗୁଛି। ୱାଓ, ଇୟରିଂ ଆଉ ସେଟ୍ ଏଇଟା ମଗେଇଥିଲି। ମୋର ଏମିତି ଲେହେଙ୍ଗାର ବି କଲର୍ ହେଉଛି ଏଇ କଲର୍, ସେ ଶାଢ଼ୀ ବି ଏଇ କଲର୍, ସେଥିପାଇଁ ମୁଁ ଏଇଟା ହିଁ ମଗେଇ ଦେଇଥିଲି। ଲେହେଙ୍ଗା ସହିତ ଏଇଟା ଭଲ ମାନିବ, ଶାଢ଼ୀ ସହିତ ପିନ୍ଧିଲେ ଭଲ ଲାଗିବ। ଆଉ ୟାର ପ୍ରାଇସ୍ କଥା କହିବି ନା ଆପଣମାନଙ୍କୁ, ମାତ୍ର 89 ରୁପିସ୍ରେ ମୋତେ ମିଳିଛି, ସେ ବି ଫ୍ରି ଡେଲିଭରି। ଓନ୍ଲି ମୋତେ ଏଥିରେ 89 ଟଙ୍କା ହିଁ ଦେବାକୁ ପଡ଼ିଛି। ୟାର ପ୍ରାଇସ୍ ଅଛି 183, 90 ଏମିତି ପାଖାପାଖି ରେଞ୍ଜରେ ହେଇଯାଏ। ଏବେ ତ 200 ଟଙ୍କା ହେଇଯାଇଛି। ଆଉ କେତେ ରେଞ୍ଜ ଅପ୍ ଡାଉନ୍ ହୁଏ, ବଟ୍ 89 ରୁପିସ୍ ତ କେବେ ବି ନୁହଁ, କାରଣ ଡିସକାଉଣ୍ଟ ସମୟରେ ହିଁ 89 ଦେଇଥିଲେ। ଏବେ ତ 89ରେ ତ ମିଳିବା ଅସମ୍ଭବ। ଯଦି ବା ମିଳିବ ଆପଣମାନଙ୍କୁ 100 150, 100 ଟଙ୍କା ନୁହଁ, 150, 120 ଏଇ ଟାଇପ୍ରେ ମିଳିବ। ଆଉ ହେଉଛି ମିଶୋରେ ବି ଯଦି ପ୍ରାଇସ୍ କଥା କହିବି, ସିଏ ବି ସେଇ ଟାଇପ୍ରେ ମିଳିବ, କିନ୍ତୁ 89 ରୁପିସ୍ ତ ମିଳିବ ହିଁ ନାହିଁ। ତ କେମିତି ଲାଗୁଛି ସେଟା? ମୁଁ ଜାଣିଛି ସେଟା ବହୁତ ଜଣଙ୍କ ପାଖରେ ଆଭେଲେବୁଲ୍ ଥିବ, କାରଣ ଏଇଟା ଟ୍ରେଣ୍ଡିଂରେ ହିଁ ଥିଲା ସେଇ ସମୟରେ। ଓହୋ ହୋ, ମୋର ପେଞ୍ଚଟା ହିଁ ଖସିପଡ଼ିଲା। ସବୁଠୁ ଜାଣିଛ ନା ଟେନସନ୍ ହେଉଛି ୟାର ହେଉଛି ଲକ୍ଟା, ସେଇଟା ହିଁ ସବୁ ମୋର ହଜିଯାଏ। ଆଉ ଏବେ ହିଁ ଏବେ ବର୍ଷା କଣ୍ଟିନ୍ୟୁ ହେଉଛି, ମୁଁ ପୂଜା କରିବାକୁ ବି ଯିବାର ଅଛି, ଏଠି ବି ପୂଜା କରିବି, କିନ୍ତୁ କେମିତି କରିବି ବୁଝିପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଫୋକସ୍ ଦେଖାଇ ଦେଉଛି ମୋ ହାରରେ। ବ୍ୟାକ୍ କ୍ୟାମେରାରେ ଆପଣମାନେ ଭଲ କି ମୁଁ ଆପଣମାନଙ୍କୁ ଦେଖାଇଦେବି। ଏବେ ସାୟଦ ଜଣାପଡ଼ିବନି, ଜଣାପଡ଼ୁନି, ମୁଁ ଆପଣ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଇଏ ହିଁ ଦେଖନ୍ତୁ, ମୁଁ ଟର୍ଚ୍ଚଟା ପକାଇ ଦେଉଛି। ତ ଇଏ ହେଉଛି ନେକଲେସ୍, ଯେଉଁଟାକି ମୁଁ ମଗେଇଛି। ବହୁତ ସୁନ୍ଦର, ବହୁତ ପ୍ରିଟି ହେଇଛି, ଆଉ କମ୍ ପ୍ରାଇସ୍ରେ ତ ବହୁତ ସୁନ୍ଦର ହେଇଛି। ଓନ୍ଲି 89 ରୁପିସ୍ରେ ସତରେ କମାଲ କି ହେଇଛି ନାଇଁ? ତ ସବୁ ଡ୍ରେସ୍ ହଉ, ଶାଢ଼ୀ ହଉ, ସବୁ ଆଉଟଫିଟ୍ରେ ଏଇଟା ବଢ଼ିଆ ମ୍ୟାଚ୍ କରିବ। ତ ମୋତେ ବଲେ ବଲେ। ତ ବହୁତ ହେଇଗଲା ସଜବାଜ, ପୂଜା ବି ଅଲରେଡ଼ି ମୋ ସାରି ସାରିଲାଣି। ପୂଜା ସାରିକି ମୁଁ ପଳେଇ ଆସିଛି। ଆଉ ଆସି ସାରିକି ମୁଁ ଆସିକି ଟିକେ ଭୋଗ ଖାଇଥିଲି। ଭୋଗ ଖାଇସାରିକିନା ପିଠା କରିବା ପାଇଁ ଆମେ ଶାଶୁ ବୋହୂ ଲାଗି ପଡ଼ିଛୁ। ମା ବେଶୀ ସମୟ ମାନେ ପିଠା ବନେଇ ପାରିବେନି, କାହିଁକିନା ତାଙ୍କ ଦେହ ଟିକେ ଭଲ ନାହିଁ। ତ ମୋତେ ନା ମୁଁ ପିଠା ମୋତେ ଖାଲି ଯଦି ଯେଉଁ ଖଳି ଧରନ୍ତି ସେଇଟା ଟିକେ ହେଲ୍ପ କରିଦେଲେ ମୁଁ ବାକି ସବୁ କରିଦେବି। ଆଉ ତାକୁ ଟିକେ ମାନେ ଯେମିତି ଦଳି ଦୁଳାକି ଗୁଳା କରିବା ସେଟା ବି ମୋତେ ଜଣା, ବଟ୍ ଖଳି ଧରିବାଟା ଟିକେ ମୁଁ ଅଲରେଡ଼ି ଶିଖିଛି, ମୁଁ ଦେଖିକି ବି ଶିଖିଗଲିଣି, ବଟ୍ କେବେ ନିଜେ କରିନି, କାହିଁକିନା ମାଆ କରିଦିଅନ୍ତି, ତ ମୋତେ କରିବାକୁ ସେ ସୁଯୋଗ ମିଳିନି। କିନ୍ତୁ ହଁ, ଯେତେବେଳେ ସୁଯୋଗ ମିଳିବ ମୁଁ ନିଜେ ଟ୍ରାଏ କରିବି, ଆଉ ମୁଁ ନିଜେ ଜାଣିଛି ମୁଁ କରିପାରିବି, ସେତିକି କନଫିଡେଣ୍ଟ ମୋ ଉପରେ ଅଛି। କାରଣ ମୁଁ ବହୁତ ଜିନିଷ ଶିଖିବାକୁ ପସନ୍ଦ କରେ, ବହୁତ ଜଲ୍ଦି ବି ଶିଖିଯାଏ। ଏଇଟା ହେଉଛି ମୋର ଟ୍ୟାଲେଣ୍ଟ। ଏବେ ବହୁତ ଜଣ ଆସି କହିବେ ବହୁତ ଷ୍ଟାଇଲ୍ ମାରୁଛି। ନାଇଁ, ସତ କଥା କହିବି ଏଇଟା, କିନ୍ତୁ ମୁଁ ଖାଲି ମୁଁ ନିଜେ କହୁନି, ବାକି ସମସ୍ତେ ମୋ ଫ୍ୟାମିଲି, ମୋର ସାଙ୍ଗସାଥି ଏମାନେ ସମସ୍ତେ ଜାଣିଛନ୍ତି। ମେ ବି ଆପଣମାନେ ଯାହା ଦେଖୁଥିବେ ଜାଣୁଥିବେ, କିନ୍ତୁ ମୁଁ ବହୁତ ଜିନିଷ ଦେଖିକି ବହୁତ ଜଲ୍ଦି ଶିଖିଯାଏ, ବହୁତ ଜଲ୍ଦି କ୍ୟାଚ୍ କରିପାରେ। ସେଇଟା ହେଉଛି ମୋର ହେଉଛି ମୋତେ ଭଲ ଲାଗେ। ଆଉ ସେଇଟା ମୁଁ ସେଇଥିପାଇଁ ବହୁତ କିଛି ଜିନିଷ ନିଜେ ବି ତିଆରି ମାନେ ନିଜେ ଶିଖିଯାଉଛି, ଆଉ ମୁଁ ଘରେ ବି ବହୁତ କିଛି ଜିନିଷ ମାନେ କରେ। ଆଉ ଏବେ ତ ବାସ୍ ବ୍ଲଗିଂ ଆଉ ଭିଡ଼ିଓରେ ମାତି ଯାଇଛି। ତାରି ଭିତରେ ବି ଆପଣମାନଙ୍କୁ ଭଲ ଭଲ ରେସିପି, ଭଲ ଭଲ ଭିଡ଼ିଓ ଯେଉଁଟାକି ମୁଁ ଶିଖିଛି, ମେକଅପ୍ ହଉ ଯେକୌଣସି ଜିନିଷ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏବେ ପିଠା ହେଉଛି ସୁଜି ମଣ୍ଡା ହେବ ଆଉ ଚାଉଳ ମଣ୍ଡା ବି ଲାଗେ, କିନ୍ତୁ ମୁଁ ଏଠି ସୁଜି ମଣ୍ଡା ହିଁ ତିଆରି କରିବି, କାହିଁକିନା ଏଥିରେ ବେଷ୍ଟ ମେନ୍ ହେଉଛି ସୁଜି ମଣ୍ଡା। ଏଠି ସୁଜି ମଣ୍ଡା ଲାଗେ। ଆଜି ଦଶହରାରେ ଉପାସ, ଏଇଟା ସୋମନାଥଙ୍କର ଏଣ୍ଡିଙ୍ଗ ଏଇଟା ହେଉଛି। ତ ଏଠି 10ଟା ମଣ୍ଡା ଲାଗିବ। ଆଜି ଦଶହରାରେ 10ଟା ମଣ୍ଡା ଲାଗିବ। ବ୍ରତ ଯେଉଁଟା ଥାଏ ସେଇଟା ଘଟ ଯେଉଁଠି ବସିଥିଲା ସେଇଠି ହିଁ ରହିଥିଲା, ମାନେ ସେଇ ପୁରୋହିତଙ୍କ ଘରେ ରୁହେ। ଆମେ ଆଜିକା ଦିନରେ ତାକୁ ନେଇ ଆସୁ ଘରକୁ, ଆଣି ସାରିକି ମଣ୍ଡା ସହିତ ତାକୁ ମାନେ ଆମେ ତାକୁ ଇଏ କରୁ, ପାଣି ଛଡ଼ଉ। ସେଇଟା ଆପଣମାନେ ଆଗକୁ ଦେଖିବେ। ବାସ୍ ମୁଁ ଏବେ ମୋର ପ୍ରିପାରେସନ୍ଟା ଦେଖାଇ ଦେଉଛି। ଆଉ ଭୋଗ ଲାଗି ସାରିଲା ପରେ ଯାଇକି ତୁମେ ପିଠା ଖାଇପାରିବ। ଯିଏ ବନେଇଥିବ, ମାନେ ଯିଏ ଉପାସ କରିଥିବ, ସେ ହିଁ ସେଇ 10ଟା ମଣ୍ଡାକୁ ଭୋଗଟା ଖାଇବ। ଆଉ 10ଟା ନହେଲେ ବି କିନ୍ତୁ ସେଇ ଭୋଗରେ ହିଁ ଭୋଗ ଖାଇବ। ଆଉ ହେଉଛି ତ ଏବେ ମୁଁ ବାସ୍ ମା ଉଠି ପଳେଇଲେ ମୁଁ ଏବେ ତିଆରି କରୁଛୁ। ଆଉ ଏମିତିରେ ବି ମୁଁ ତା'ର ଫ୍ରେମ୍ ଅଛି, ସେ ଫ୍ରେମ୍ରେ କରେ, ବଟ୍ ସେ ଫ୍ରେମ୍ରେ ବହୁତ ସମୟ ଲାଗେ। ତ ମୋତେ ହାତରେ ବହୁତ ଜଲ୍ଦି ଜଲ୍ଦି ମୁଁ କରିପାରେ। ମୋତେ ଲାଗେ କି ମୁଁ ହାତରେ ବହୁତ ଜଲ୍ଦି କରିପାରୁଛି, ଆଉ ମୁଁ ସେଥିପାଇଁ କରେ। କାହାକୁ କାହାକୁ ସୁଜି ମଣ୍ଡା ତିଆରି କରି ଆସେ ମୋତେ ଜଲ୍ଦି କମେଣ୍ଟ କର, ମୁଁ ବି ଜାଣିବାକୁ ଚାହୁଁଛି ମୋ ଭିଉଅର୍ସ ମାନେ ସେତିକି
ଟ୍ୟାଲେଣ୍ଟେଡ଼ ଅଛନ୍ତି କି ନାହିଁ। ଅବଭିୟସଲି ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ। ଆଉ ପିଠାପଣା, ଆମ ଓଡ଼ିଆ ଲୋକ ଭାଇ, ଆମେ ପିଠାପଣା ଯଦି ଶିଖିବୁନି ତାହେଲେ ଆମଠୁ କ'ଣ ଶିଖିବେ? ଆମେ ଓଡ଼ିଆ, ଆମ ପାଖରୁ ସମସ୍ତେ ଶିଖିବା ଦରକାର ନା କ'ଣ? ଓଡ଼ିଆ ପରମ୍ପରା ଆମଠୁ ଅଦର କଣ୍ଟ୍ରି ମାନେ ଶିଖନ୍ତୁ। ତେଣୁ ଆମେ ସମସ୍ତେ ନିଜର ଓଡ଼ିଆର ପରମ୍ପରା, ପିଠାପଣା, ସଂସ୍କୃତି ସବୁ କିଛି ଆମେ ନିଜେ ଆପଣେଇବା। ତା ସହିତ ବି ଆପଣ ଅଲଗା ଟ୍ୟାଲେଣ୍ଟ ବି ଦେଖାନ୍ତୁ, କିନ୍ତୁ ଆମର ଯେଇଟା ଆମର ନିୟମ, ଯେଉଁଟା ଆମର ଓଡ଼ିଆମାନଙ୍କର ଯେଉଁଟା ଆମର ଗର୍ବ, ତାକୁ କେବେ ବି ଆପଣ ତଳେ ପକାନ୍ତୁନି। ଆଉ ଚେଷ୍ଟା କରନ୍ତୁ ସେଇଟାକୁ ଆମେ ସବୁଦିନ ପାଇଁ ବଜାୟ ରଖିବା। ଆମ ଭଳିଆ ଗୋଟେ ଗୋଟେ ଲୋକ ଯଦି ଆମେ ଏସବୁକୁ ମାନେ ନିଜେ ଆପଣେଇ ପାରିବା ନା, ତାହେଲେ ସମସ୍ତେ ଏକଜୁଟ, ସମସ୍ତେ ବି ସେଇଭଳିଆ କରିଲେ ଆମର ଓଡ଼ିଆ ପୁରା କ'ଣ କହିବି, ପୁରା ନମ୍ବର ୱାନ୍ ହେଇଯିବ ନା କ'ଣ? ଛାଡ଼ନ୍ତୁ। ଆଉ ହେଉଛି ତ ଏବେ ମୁଁ ଦେଖିପାରୁଥିବି ମୋର ପିଠା ଛଣା ହେଇଗଲା। ଆଉ ମୁଁ ଗୋଟେ କଦଳୀ ପତ୍ର ଆଣିକି ପାଣି ଛଡ଼େଇକି, ମାନେ ପାଣି ଧୋଇ ଦେଇ ପାଣି ଛିଞ୍ଚି ଦେଲି ତାକି ପତ୍ରଟା ଅଲରେଡ଼ି ମୁଁ ଧୋଇଥିଲି, ଫିର୍ ବି ପାଣି ଛିଞ୍ଚି ଦେଲି। ଆଉ ଏଠି ମୁଁ ସେଇ 10ଟା ମଣ୍ଡା ଦେବି, ଯେଉଁ 10ଟା ମଣ୍ଡା ମୁଁ ଫାର୍ଷ୍ଟ ତିଆରି କରିବ। ତା ଭିତରେ ଗୋଟେ ମଣ୍ଡାଟା ଟିକେ ମୁହଁ ଆଡ଼ୁ ଗୁଜିଆ ହେଇକି ରହିବ, ଆଉ ମୁଁ ଜାଣିନେବ ସେଇଟା ମା ମୋତେ କୁହନ୍ତି। ଆଉ ସେଇ ମଣ୍ଡାଟାକୁ ଗୋଟେ ହିଁ, 10ଟାରୁ ଗୋଟେ ମଣ୍ଡା ସେମିତି ହିଁ ରହିବ। ଆଉ ଏବେ ମୁଁ 10ଟା ମଣ୍ଡା ଯାକ ଏଠି ରଖିବି। ଆଉ ହେଉଛି ତାପରେ ସେଇ ବ୍ରତକୁ ଆଣିବି, ଆଉ ବ୍ରତକୁ ଆଣିକି ଏଠି ପାଣି ଛଡ଼େଇବି, ଭଗବାନଙ୍କ ପାଖରେ ଦୀପ ଟିକେ ଲଗେଇବି ଆଉ ପାଣି ଛଡ଼େଇବି। ତା ଭିତରୁ ଗୋଟେ ଯେଉଁଟା ଥିବ ସେଇଟାକୁ ମୁଁ ଅଲଗା ରଖିବି, ସେଇଟାକୁ ମୁଁ ନଈରେ ଉଝେଇବି। ଆଉ ସେଇଟା ନଈରେ ଉଝାଯାଏ, ତେଣୁ ମୁଁ ତାକୁ ଦେଖିପାରୁଥିବ ଫ୍ରଣ୍ଟରେ ରଖିଛି, ଟିକେ ଛୋଟଟା କରିଛି, ଯେହେତୁ ଉଜେଇ ଦେବି ତ ସେଥିପାଇଁ ବେଶୀ ବଡ଼ ବି କରିନି, ଟିକେ ଛୋଟ କରିଛି ଆଉ ଟିକେ ମୁହଁକୁ ଗୁଜିଆ କରିକି ରଖିଛି। ଆଉ ହେଉଛି ଏବେ ଦୀପ ଆଉ ଶଙ୍ଖ ଘଣ୍ଟି, ଯେମିତି ଆମେ ଭୋଗ ଗୋଟେ ପାଣି ଛଡ଼ଉ, ତ ସେମିତି ବ୍ରତଟାକୁ ରଖିକି ସେଠି ସିନ୍ଦୁର ଟିକେ ଦେବି ବ୍ରତରେ। ଆଉ ହେଉଛି ସିନ୍ଦୁର ଦେଇକି, ଦୀପ ଦେଇକି, ଶଙ୍ଖ ଦୀପ ଆଉ ଦେଇକି ତାକୁ ମୁଁ ବନ୍ଦାପନା କରିବି। ତ ଏବେ ମୁଁ ଉଜେଇବା ତ ଆଜି ତ ହେଇପାରିବନି, କାରଣ ଆଜି ବହୁତ ବର୍ଷା ହେଉଥିଲା। ତ ମୁଁ କାଲି ଗଲେ ଯେତେବେଳେ ଯିବି ଭସାଣି ଦେଖିବା ପାଇଁ, କାଲି ମାନେ ମାଆଙ୍କର ଭସାଣି ହେବ, ତ ଦେଖିବାକୁ ଗଲେ ମୁଁ ସେଇଠି ଆମର ନଈ ତ ପଡ଼େ, ଆମେ ନଈ ତ ଆମରି ଘର ପାଖରେ, ତ ସେଠି ମୁଁ ଉଜେଇ ଦେଇକି ଯିବି। ଆଉ ବାକି ସେଟାକୁ ଏବେ ମୁଁ ଗୋଟେ ପଲିଥିନରେ ରଖିଦେବି, ଆଉ ବାକି ଯାହା ରହିବ ସବୁକିଛି ମିଶେଇକି ନେଇକି ଫୋପାଡ଼ି ଦେବି। ଆଉ ଏଇ ପିଠାରୁ ମୁଁ ଏବେ ଖାଇବି। ଆଉ ହେଉଛି ଆଜିକା ତ ସେଇ ପିଠା ହିଁ ଖାଇକି ରହିବାକୁ ପଡ଼ିବ। କାଲିକି ଯାଇକି ଯଦି ଖାଇବି, କାଲିକି ଯାଇକି ଟିକେ ତରକାରୀ ମରକାରୀ ଯାହା ବି ହଉ ଗୋଟେ କରିବି, ଭଲ ରାଗ ତରକାରୀ ଗୋଟେ କରିବି, କରିକୁରାକି ଖାଇବି। କିନ୍ତୁ ଆଜି ଦିନସାରା ମିଠା ଖାଇ ଖାଇକା ପାଟି ପୁରା ଖରାପ ହେଇଯାଇଛି, ମାନେ ଇଚ୍ଛା ବି ହେବନି, କିନ୍ତୁ ବାଧ୍ୟ, କାହିଁକିନା ଭୋକ ବି ପେଟରେ ଅଛି, ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ିବ।
ଆପଣମାନେ କେହି, ମୁଁ ଆପଣ ସମସ୍ତଙ୍କୁ ପଚାରୁଛି, ଆପଣମାନେ କେହି ନଡ଼ିଆରେ ଗଜା ଦେଖିଛ? ଭିତରେ ଗଜା ଯୋଉ ହୁଏ, ଆଉ ତାକୁ କେବେ ଖାଇଛ? କୋଉ କୋଉ ମାନେ ଖାଇଛ ମୋତେ କମେଣ୍ଟ କର, ଆଉ କୋଉ କୋଉ ମାନେ ଦେଖିଛ ବି କମେଣ୍ଟ କର। ଅବଭିୟସଲି ବହୁତ କମ୍ ଲୋକ ଦେଖିଥିବେ, ମୁଁ ଜାଣିଛି, କାହିଁକି ନା ଆପଣମାନେ ମାର୍କେଟରୁ କିଣିକି ଯେତେବେଳେ ଖାଉଛନ୍ତି, ମାନେ ନଡ଼ିଆ, ଭଲ ନଡ଼ିଆ କିଣିକି ଆଣୁଥିବେ, ଘରେ ତ ରଖିକି କୌଣସି ନଡ଼ିଆ ଆପଣ ଖାଉନଥିବେ। ହଁ, ଯାହାର ଘର ଗଛ ଥିବ ସେମାନେ ସାୟଦ ଦେଖିଥିବେ। ଆଉ ଇଏ ହେଉଛି ସେଇ ଜିନିଷ, ଯେମିତି ଆପଣଙ୍କର ତାଳର ଯୋଉ ଆମ ମଣ୍ଡ କାଟି ସାରିଲା ପରେ ତା ଯୋଉ ମଞ୍ଜିଟା, ତାକୁ ରଖି ସାରିଲା ପରେ ସେ ଶୁଖିଗଲା ପରେ ତାକୁ ଯେତେ ଦି ଫାଳ କରାଯାଏ, ତାର ଗୋଟେ ଗଜା ବାହାରେ। ଠିକ୍ ସେମିତି ନଡ଼ିଆ ଭିତରେ ବି ଏଇ ଗଜା ବାହାରେ। ଏଇଟା ବହୁତ ଟେଷ୍ଟି ଲାଗେ, ସେଇଭଳିଆ ମିଠା ମିଠା, ବହୁତ ନରମ ନରମ। ଆଉ ଏଇଟା ଆକ୍ଚୁଆଲି ସକାଳେ ଯେ ନଡ଼ିଆ ଆମର ଫଟାଗଲା ପୁର ପାଇଁ ନା 4-5ଟା ଖଣ୍ଡେ, ତା ଭିତରୁ ଗୋଟେ ବାହାରିଲା, ତ ସେଇ ଗୋଟେକୁ ରଖିଥିଲେ ହବି, ଆଉ ମୁଁ ତାକୁ ଖାଇବାକୁ ଭୁଲି ଯାଇଛି ସକାଳ ପୂର୍ବରୁ, ଆଉ ଏବେ ଆସିଛି ଖାଇବାକୁ, ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ କେବେ ଏମିତି ଦେଖିଛନ୍ତି? ଆକ୍ଚୁଆଲି ମୁଁ ନା ପୁରା ଗୋଲ ହେଇକି ଆସେ, କେମିତି କହିଲେ, ଏମିତିକା ଏମିତିକା ତାକୁ ଭାଙ୍ଗି ଦେଇକି ଫାଳେ ସେ ଖାଇଛି ନା ଫାଳେ ମୋ ପାଇଁ ରଖିଛନ୍ତି। କେବେ ଦେଖିଛନ୍ତି ଏମିତି ଜିନିଷ? କମେଣ୍ଟ କର, ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେବେ ନଡ଼ିଆରେ ଗଜା ଦେଖିଛ କି ନାହିଁ। ବହୁତ ଟେଷ୍ଟି, ପାଟିରେ ପକାଇଲେ ପୁରା ମିଳିଯାଉଛି। Awesome. ତ ମୁଁ ନା ସକାଳେ ମାନେ ସନ୍ଧ୍ୟା ଦେଇ ସାରିଲା ପରେ ବାସ୍ ଗୋଟେ ଦୁଇଟା ପିଠା ଖାଇଥିଲି, ମାନେ ଉପାସ ଦିନ ସାରା ନା, ଆଉ ଖାଲି ମିଠା ମିଠା ଖାଇବାକୁ ଜମାରୁ ଭଲ ଲାଗୁନି। ବାସ୍ ଅପେକ୍ଷା କରିଛି କାଲି ସକାଳ ପର୍ଯ୍ୟନ୍ତ, କେମିତି ସକାଳ ହେବ ମୁଁ କିଛି ଟିକେ ଖାଇବି ଯେଥିରେ ରାଗ ମସଲା ହେଇଥିବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ନିଦ ବି ହେଉନାହିଁ, କାହିଁକି କହିଲେ ମାନେ ବେଳେବେଳେ ବଡି କ'ଣ କି ଆପଣଙ୍କ ଯେତେ ଥକି ଯାଇଥିବ ନା, ସେଟା ରେଷ୍ଟ ଦରକାର ହୁଏ, ଆଉ ଅତ୍ୟଧିକ ଥକି ଯାଇଥିବ, ଅତ୍ୟଧିକ ୱିକନେସ୍ ଥିବ ନା, ତାହେଲେ ନିଦ ହେବନି। ତ ମୋର ସେରକମ ହେଉଛି। ଆଉ ଭାବୁଛି ଏବେ ତ 9ଟା ପାଖାପାଖି ହେଲାଣି, ଏବେ ଯାଉଛି ଆଉ ଗୋଟେ ଦୁଇଟା ଖଣ୍ଡେ ପିଠା ଖାଇଦେବି, ଖାଇଦେଇକି ଶୋଇପଡ଼ିବି। କାଲି ସକାଳକୁ ଭଲସେ କରିକି ପଖାଳ ପେଟେ ମାରିବି।
ଆଉ କାଲି ପଖାଳ ପେଟେ ମାରି ସାରିକି ଯିବି ଭସାଣି ଦେଖିବାକୁ। ମେ ବି ଏଠି ଖାଇପାରେ, ନହେଲେ ମୁଁ ଆମ ଘରେ ଖାଇପାରେ, ସେଟା କିଛି ଏତେ ମୁଁ ଡିସିସନ୍ ନେଇନି, କାଲି ସକାଳୁ ଡିସିସନ୍ ନେବି। ତ ଏଇଟା ହେଉଛି ଆମର ସୋମନାଥର ଏଣ୍ଡିଙ୍ଗ, ଯେଉଁଟାକି ଆପଣମାନଙ୍କ ପାଖରେ ଦେଖିଲି। ମୁଁ ପୂଜା ଗଲାବେଳେ ନା ବହୁତ ବେଶୀ ବର୍ଷା କାଚୁଥିଲା, ମୁଁ ବହୁତ ଜଲ୍ଦି ଜଲ୍ଦି ବାହାରି ଯାଇଛି, ଆଉ ସେଥିପାଇଁ ମୁଁ କୌଣସି ଭିଡ଼ିଓ କିଛି ବନେଇ ପାରିନି। ଆଉ ତାପରେ ଗୋଟେ କଥା କ'ଣ କହିଲେ, ମୁଁ ନିଜେ ସବୁ ପ୍ରିପାରେସନ୍ କରୁଛି ନା, ତ ମାଇଣ୍ଡ ମୋତେ ପ୍ରିପାରେସନ୍ ଉପରେ ହିଁ ଅନେଇବାକୁ ପଡ଼ୁଛି। ମାନେ ମୁଁ କେଉଁ ସଜ ନେବି, ଧରାଯାଉ ଗୁଆ, ଚାଉଳ, ପଇସା, ଫଳ ଆଉ ହେଉଛି ଫୁଲ, ଏସବୁକୁ ଆରେଞ୍ଜ କରିକି ମୋତେ ନେବାକୁ ପଡ଼ିବ। ତା ସହିତ ବି ଆପଣମାନେ ବୁଝିପାରୁଥିବେ। ତାପରେ ମାଇଣ୍ଡରେ ରହିବନି ଯେ ମୁଁ ଭିଡ଼ିଓ ସୁଟ୍ କରିବି, ସୁଟିଂ କରିବି, କ'ଣ ନେଲି ଆଉ ଟିକେ କରିବି, ଏଇଟା ମାଇଣ୍ଡରେ ରୁହେନି। ଏଇଟା ଆଉ ଜଣେ କରିଲେ ସେଇଟା ପରଫେକ୍ଟ ହୁଏ। ଧର ସିଏ ଭିଡ଼ିଓରେ ମାଇଣ୍ଡ ରଖିଲା ଯେ ହଁ, ଏଇ ଜିନିଷଟା, ଏଇ କ୍ଲିପ୍ଟାକୁ ନେବି, ଏଇଟା ବେଟର୍ ହେବ, ତ ସେ ମାଇଣ୍ଡରେ ରହିଥାନ୍ତା। ମୁଁ ଧରାଯାଉ ଗୋଟେ ପଟେ ମାଇଣ୍ଡ ଦେଲାକୁ ଆଉ ଗୋଟେ ପଟରେ ମାଇଣ୍ଡ ରହୁନାହିଁ। ସେଥିପାଇଁ ନା ବହୁତ କିଛି ଜିନିଷ ମିସ୍ କରିଯାଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ସେୟାର କରିପାରୁନି। ଆଉ ବାସ୍ ମୁଁ ବି ଭିଡ଼ିଓରେ ଥିଲେ କେବଳ କ'ଣ ସଜେଇକି ନେଲି, କେମିତି ଗଲି, ବାସ୍ ସେତିକି ଦେଖେଇ ପାରିଥାନ୍ତି, ଆଉ ତ କିଛି ସେମିତି କିଛି ଦେଖେଇ ପାରିନଥାନ୍ତି। ଅବଭିୟସଲି ଆପଣମାନେ ବି ଯେତେବେଳେ ପୂଜା ଭୋଗ ଲଗେଇବାକୁ ଯାଉଛନ୍ତି, ଫଳମୂଳ ନେଇକି ଯାଉଥିବେ, ଶାଢ଼ୀଟେ ପିନ୍ଧିଥିବେ, ବାସ୍ ଏତିକିରେ ହିଁ ସୀମିତ ଥାଏ। ତ ଏମିତିରେ ହିଁ ମୁଁ ଯାଇଥିଲି। ଆଉ ହେଉଛି ତ ଫିର୍ ବି ସେ କ୍ଲିପ୍ଟା ନେଇଥିଲେ ସାୟଦ ଭଲ ହେଇଥାନ୍ତା, ଆପଣମାନଙ୍କୁ ପୁରାଟା ଦେଖେଇ ପାରିଥାନ୍ତି। ଆଉ ଠିକ୍ ଅଛି, କଥା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋର ସୋମନାଥ ଫାଷ୍ଟ ବି ଆପଣମାନଙ୍କ ଦେଖିଲି ଆଉ ଏଣ୍ଡ ବି ଆପଣମାନଙ୍କୁ ଦେଖିଲି। ଆପଣମାନଙ୍କୁ କେମିତି ଲାଗିଲା? ସୋମନାଥ ବ୍ରତ ଯଦି କରିବାକୁ ଚାହୁଁଛନ୍ତି, ଆପଣମାନେ କରନ୍ତୁ। ସେଇଟା ଗୋଟେ ମାନେ ହଜବେଣ୍ଡମାନଙ୍କ ପାଇଁ କରାଯାଏ। ପ୍ରତ୍ୟେକ ସ୍ତ୍ରୀ ଲୋକ ତାଙ୍କ ହଜବେଣ୍ଡଙ୍କ ମାନେ କ'ଣ କୁହନ୍ତି, ଯେମିତି ସାବିତ୍ରୀ ବ୍ରତ ଥାଏ, ଏଇ ସୋମନାଥ ବ୍ରତ ବି ସେମିତିକା ସ୍ୱାମୀମାନଙ୍କ ପାଇଁ। ତ ଆପଣମାନେ ବି କରନ୍ତୁ ଯଦି କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ କରୁଛନ୍ତି ତ ସେମାନେ ମୋ ଭଳିଆ ଉପାସ ରହିଥିବ, ଆଉ ଯେଉଁମାନେ କରିନ ତାହେଲେ ଇଚ୍ଛା ଅଛି ଯଦି କର। ହଉ ଚାଲନ୍ତୁ, ପୁରା ଟାୟାର୍ଡ ବଡି, ଏବେ ଖାଲି ରେଷ୍ଟ ହିଁ ରେଷ୍ଟ ଦରକାର। ପିଠା ଖାଇବା ଚାଲନ୍ତୁ, ଆପଣମାନେ ଆସନ୍ତୁ ପିଠା ଖାଇବେ, ସୁଜି ମଣ୍ଡା।